ଆମେ ଆଜି କୁଆଡ଼େ ଯାଇଥିଲୁ?
ହୋଟେଲ।
ଆମେ ଆଜି ଯାଇଥିଲୁ ଖାଇବାକୁ। ତୋତେ କ'ଣ ଭଲ ଲାଗିଲା କହ?
ଫିସ୍।
ଫିସ୍ଟା ସମସ୍ତଙ୍କୁ ଭଲ ଲାଗିଛି। ଫିସ୍ଟା ଥିଲା ବାସା ଫିସ୍, ତାର ଗୋଟେ ଡ୍ରାଏ ଫ୍ରାଏ କରିକି ଦେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଛୁଆମାନଙ୍କୁ, ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆଉ ସବୁ ନର୍ମାଲ୍ ନା, ଆଉ ସବୁ ନର୍ମାଲ୍, ଯେମିତି ଲାଗେ ଟେଷ୍ଟ ସେମିତି ଥିଲା। ଖାଇ ପିଇ ଆସିଲୁ। ହେଲା ସନ୍ଧ୍ୟାବେଳ 6ଟା ବାଜିଛି, ଆମେ ଉପରେ ବସିଛୁ। ଆଉ ଚାଲନ୍ତୁ ଦେଖେଇବି, ଯାଇଥିଲୁ ଆମେ ଯେଉଁ ଖାଇବା ପାଇଁ, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତା ଛଡ଼ା ମୁଁ ଏବେ କ'ଣ ଲଗେଇଛି, ବର୍ଷା ଦିନିଆ ଗଛ ସବୁ ଛୋଟ ଛୋଟ ହେଇଗଲାଣି। ଚାଲନ୍ତୁ ଦେଖିବା।
ଫିସ୍ ଆଣ୍ଡ ଫ୍ରାଇସ୍ରେ କର ସେଇଟା, 2 ପ୍ଲେଟ୍ କର। ଷ୍ଟାର୍ଟର ଦେବ ହେଲା, କିନ୍ତୁ ଫ୍ରେଶ୍ ଫିସ୍ଟା ଦେବ।
ତୁମେ ଦିଶୁ ଭିଡ଼ିଓ ନା ଫଟୋ? ବୁଲୁ କାଇଁ? ବୁଲୁ ପୁରା ଦେଖା ହଉନି, ହଜି ଯାଉଛି।
त्वचा अलग, लेकिन डलनेस और डार्क स्पॉट की प्रॉब्लम सेम। अब हमारे पास है।
ଆମେ ଏଠି ତିନି ପ୍ରକାର ସୁପ୍ ମଗେଇଥିଲୁ, ଗୋଟେ ମଞ୍ଚାଓ ଭେଜ୍, ଆଉ ଗୋଟେ ନନ୍ ଭେଜ୍, ଆଉ ଗୋଟେ lemon and coriander soup. Soup ବହୁତ ଭଲ ଥିଲା। ତାପରେ ଏଇଟା ମଗେଇଲୁ ବାସା ମାଛର ଡ୍ରାଏ ଫ୍ରାଏ ଥିଲା ଏଇଟା। ଏଇଟା ବହୁତ ହି ଟେଷ୍ଟି ଲାଗିଲା, ତେଣୁକରି ଆମେ 4 ପ୍ଲେଟ୍ ମଗେଇକି ଆମେ ଖାଇଲୁ। ବହୁତ ଟେଷ୍ଟ ଲାଗିଲା ଏଇ ଗୋଟେ ଜିନିଷ, ଆଉ ସବୁ କିଛି ଏତେ ଟେଷ୍ଟ ଲାଗିଲାନି। ଯେମିତି ସବୁ ରେଷ୍ଟୁରାଣ୍ଟର ଟେଷ୍ଟ ଥାଏ, ସେଇଭଳିଆ ଟେଷ୍ଟଟା। ଆମେ ଖାଇବା ଏନ୍ଜୟ କରୁଛୁ ସମସ୍ତେ ମିଶିକି। ସୁପ୍ ଖାଇବା ଷ୍ଟାର୍ଟ କରିଦେଲୁଣି। ତାପରେ ଆମର ଆସିଯାଇଛି ଫିସ୍। ଫିସ୍ ଏବେ ଖାଇବୁ, ତାପରେ ଆମର ଆସିବ ଲଞ୍ଚ। ଆମ ଷ୍ଟାର୍ଟର ସରିନି, ଏବେ ଆସିଗଲା ଆମର ମେନ୍ କୋର୍ସ ବି ଆସିଗଲାଣି। ମେନ୍ କୋର୍ସରେ ଅଛି ନାନ୍, ମିକ୍ସ ଫ୍ରାଏଡ଼୍ ରାଇସ୍, ଏଇଟା ଡ୍ରାଏ ଅଛି ଆମର ଚିକେନ୍ ଚିଲି, ଏଇଟା ଡ୍ରାଏ ପୁରା ହେଇଛି। ତାପରେ ରହିଲା ଆମର ରାଇତା। ରାଇତା ପରେ ରହିଲା ଆଉ ଗୋଟେ ଆମର ଚିକେନ୍ ଆସିଛି ଆଇଟମ୍, ଚିକେନ୍ ମଞ୍ଚୁରିଆନ୍ ଆଉ ଚାଉମିନ୍। ଆମ ପାଇଁ ଏତିକ ଲଞ୍ଚ ବହୁତ ହେଇଗଲା। ଆମେ ବହୁତ ମଗେଇ ଦେଇଥିଲୁ, କାହିଁକିନା ଅଲରେଡ଼ି ଆମେ ଖାଇସାରିଲୁଣି କେତେ ଜିନିଷ, ପେଟ ଅଧା ପୁରିଗଲାଣି। ଆହୁରି ଏତିକ ଜିନିଷ ଆମେ ଖାଇପାରିବୁନି। ସରିଗଲା। ବାବା, କ'ଣ ଖାଇଲୁ? ଦେଖେଇ ତ ମୁହଁ ଟିକେ। ଖାଇଲୁ? ଇ, ଦାନ୍ତ ଏଡ଼େ ବଡ଼ ପାଟି କରୁଛୁ। ନାଇଁ, ସେ ସବୁବେଳେ ଗୋଟେ ଜୀବ ଦେଖାଉଛୁ। ଖାଇରେ ସବୁବେଳେ। ଗୋଟେ ପିଲା କିଛି ଖାଇନି, ମସାଜ ହଉଛି ମୁଣ୍ଡ। କ'ଣ ନେଇକି ଆସିଛ ଖାଇ ପିଇ ସାରିକି? ମାଗଣା ଜିନିଷ ନେଇକି ଆସିଛ। ଦେଖା ଦେଖା ଟିକେ ମତେ। ପୁଡ଼ିଆ ଆଣିକି ଆସିଛି ମଧୁରୀ, ଯୋଉ ଦିଅନ୍ତି କ'ଣ କୋଟେଡ୍ ବାଲା, ତାକୁ ଟିକେ ସବ୍ ତାକୁ ଟିକେ ନ ନେଇକି ଆସିଲେ ନା, ଖାଇବା ଜିନିଷ ଖାଇପାରିଲେନି, ପ୍ୟାକ୍ କରିକି ଅଣା ହେଲା। ଆଉ ଖାଇ ହଉନି ବହୁତ ବହୁତ। ମାଛଟା ଭଲ ଥିଲା, ବାସା ମାଛର ଫ୍ରାଏ ନା ଡ୍ରାଏ ଫ୍ରାଏଟା ଭଲ ଟେଷ୍ଟି ହେଇଥିଲା।
ମାଛ ଚିଲି ଥିଲା।
ସ୍ପାଇସି ସ୍ପାଇସି କ୍ରିସ୍ପି ବି ଥିଲା ପୁରା। ଇଏ ରହିଲା ପୋଇ ଗଛ, ଜହ୍ନି ଗଛ ମାଡ଼ିଲାଣି ଏଠି, ତାକୁ ସପୋର୍ଟ ଦିଆହବ ଏବେ। ଏଇଟା ଗୋଟେ ହେଲା ଛଚିଣ୍ଡା ଗଛ, ତାପରେ ଏସବୁ ହେଲା ଭେଣ୍ଡି ଗଛ। ଏଠି ହେଇଛି କଲରା ଗଛ। ଏଇଟା ସେ ଯେଉଁ ମଞ୍ଜି ପଡ଼ିଥିଲା ପରିବା ଚୋପାରୁ, ସେଇଥିରେ କଲରା ଗଛ ହେଇଛି। ତା ଛଡ଼ା ଏଠି ଏଗୁଡ଼ା ସବୁ ଜହ୍ନି ଚାରା ଉଠିଛି, ବର୍ଷା ଦିନିଆ ଜହ୍ନି। କେତେ ସୁନ୍ଦର ତୁଳସୀ ଗଛ ହେଇଛି ଦିଶୁ, ଦେଖ, ପୁରା ଭରି ଯାଇଛି ତୁଳସୀ ଗଛଟା। ତାପରେ ଏଠି ବି ହେଇଛି ଜହ୍ନି ଗଛ। ଆଉ ରହିଲା ଗୋଟେ କଖାରୁ ଗଛ ହେଇଛି, ବଢ଼ିଆ କଖାରୁ ଗଛଟା ହେଇଛି। ଆଉ ଏଇଟା ହେଲା ଲଙ୍କା, ପୁରା ଲଙ୍କା ଭର୍ତ୍ତି ହେଇଛି। ଏଇଟା ହେଉଛି ସୂର୍ଯ୍ୟମୁଖୀ ଲଙ୍କା, ବଢ଼ିଆ ଭର୍ତ୍ତି ହେଇଛି। ତା ଛଡ଼ା ଏଇଟା ବି ଗୋଟେ ଲଙ୍କା ଗଛ, ଫୁଲ ଆସିଛି, ବହୁତ ଫୁଲ ଆସିଛି। ହଁ, ଫୁଲ ଆସୁନଥିଲା, ବହୁତ ଫୁଲ ଆସିଛି, ଲଙ୍କା ବି ଧରିଲାଣି। ଏଥିରେ ବି ଲଙ୍କା ହେଇଛି। ତ ବର୍ଷା ଦିନିଆ ଏତିକି ଗଛ, ଆଉ କିଛି ଲଗେଇନି। ଆଉ ସବୁ ଜଉ ଖାଇଗଲା, ଏଗୁଡ଼ାକ ସବୁ କାଟି କୁଟି ଦେଇଛି। ଜଉ ପାଇଁ କ'ଣ ଔଷଧ ମୋତେ ଟିକେ କହିବେ। ଜଉ ହେଇ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଜମା ଯାଉନି ଛାଡ଼ିକି, ସବୁବେଳେ ଗଛ ନଷ୍ଟ ହେଇଗଲା ପୁରା। ଇଏ ଏବେ ନୂଆ କଅଁଳିଛି। ଦେଖନ୍ତୁ, ଗଛ ପୁରା କେମିତି ଝାଉଁଳି ପଡ଼ିଛି ଖରାରେ। ତ ଯେତେବେଳେ ମାଟି ଥଣ୍ଡା ହେବ ଗଛ ମୂଳର, ସେତେବେଳେ ପାଣି ଦେବା ଦରକାର। ମୋର ରଜନୀଗନ୍ଧା ଗଛ, ନୂଆ ରଜନୀଗନ୍ଧା ଆଣି ଲଗେଇଥିଲି, ତା ଦେହରେ ଆସିଛି ଏଇଟା ଫୁଲ କଢ଼ ଆସିଯାଇଛି, ବଢ଼ିଆ ଦେଖାଯାଉଛି। ଏଇଟା ସେଦିନ ଭାଙ୍ଗି ଦେଇଥିଲା, ତାକୁ ଦେଇଥିଲି, ସିଧା ନ ରହି ବଙ୍କା ହେଇଗଲା। ଗଛ ମୂଳ ପୁରା ଭାଙ୍ଗି ଦେଇଛି। ଗୋଟେ ସପୋର୍ଟ ଦେଇଦେଲେ ସିଧା ହେଇଯିବ। ପୁରା ଭାଙ୍ଗି ଦେଇଛି। ଆଉ ଏଇଟା ଆଡେନିୟମ ପୁରା ମୋଟୁ ସୋଟୁ ହେଇଯାଇଛି। ବର୍ଷା ହେଲେ ଆଉ ଯାହା ଗଛ ଲାଗିବ। ସୂର୍ଯ୍ୟ ପଳେଇଲେଣି, ଏଇ ଚଢ଼େଇ ପଳେଇଲା ଉଡ଼ିକି। କ୍ୟାପଚର ହଉଛି ରେ କ୍ୟାମେରାରେ, ଦେଖୁଛ? ପୁରା ସିନେରୀ। କେବେ ବର୍ଷା ହବ, ବର୍ଷାର ଅପେକ୍ଷା। ମୋ ଭଳିଆ ଦିଶା ବି ଗଛ ପ୍ରିୟ, ବହୁତ ଗଛ ଲଗେଇଛି, ଇନଡୋର ଗଛ। ତା ଛଡ଼ା ଭଲ ପେଣ୍ଟିଂ ବି କରେ, ପଟ୍ ପେଣ୍ଟିଂ ବହୁତ କରିଛି, ସଜେଇକି ରଖିଛି ତାର ବାଲକୁନିରେ। ସୁଗନ୍ଧରାଜର ଫୁଲ ଆସିଲାନି, ହେଇଛି ବଢ଼ିଆ, ଫୁଲ ଫୁଟିଲାନି। ପାଣି ଦେଇଦେଲେ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ଏବେ ପାଣି ଦିଆହେଉଛି, ସନ୍ଧ୍ୟା ହେଲେ ପାଣି ଦିଆ।